Welcome to Odisha Tutorial. ଆଜିର ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କେତୋଟି ଲୋକବାଣୀକୁ ଡିସ୍କସନ୍ କରିବା, ଯାହା ଆପଣଙ୍କର ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥ କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଯେତେବେଳେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିଥାନ୍ତି, ସେହି ସମୟରେ ଆମେ ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ବ୍ୟବହାର କରିଥାଉ। ଅଠା କାଠିରେ ପଡ଼ିବା ଅର୍ଥ କ'ଣ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଯେତେବେଳେ ଆମେ ଅସୁବିଧାର ପରିସ୍ଥିତି ସମ୍ମୁଖୀନ ହେଇଥାଉ, ସେହି ସମୟରେ ଆମେ ଅଠା କାଠିରେ ପଡ଼ିବା ଏହି ଲୋକବାଣୀଟିକୁ ବ୍ୟବହାର କରିଥାଉ। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଯେତେବେଳେ ଆମେ ମୂର୍ଖଙ୍କ ଆଗରେ କିଛି ଇମ୍ପୋର୍ଟାଣ୍ଟ କଥା କହିଥାଉ, ସେହି ସମୟରେ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି ଏହି ଲୋକବାଣୀଟିକୁ ବ୍ୟବହାର କରାଯାଇଥାଏ। ଅଳସୁଆର ବାରବାଟୀ ଚାଷ ଅର୍ଥ ହେଉଛି ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅର୍ଥ ହେଉଛି ଯେତେବେଳେ ଗୋଟିଏ ଅଳସୁଆ ଲୋକ ଗୋଟିଏ ବଡ଼ କାମ କରିବା ପାଇଁ ଚେଷ୍ଟା କରେ, ସେହି ସମୟରେ ଆମେ ଅଳସୁଆର ବାରବାଟୀ ଚାଷ ଲୋକବାଣୀଟିକୁ ବ୍ୟବହାର କରିଥାଉ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅର୍ଥ ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଯେତେବେଳେ ଜଣେ ଲୋକ ପାପ ଆକାରରେ କିଛି ଅର୍ଥ ସଂଗ୍ରହ କରେ ବା ସଞ୍ଚୟ କରେ, ଲାଞ୍ଚ ଆକାରରେ ହେଉ କି ଅନ୍ୟ କୌଣସି ଉପାୟରେ ହେଉ, ଯେତେବେଳେ ସିଏ ନିଏ ଲୋକଙ୍କଠୁ, ସେହି ସମୟରେ ଆମେ ଏହି ଲୋକବାଣୀଟିକୁ ବ୍ୟବହାର କରିଥାଉ ଯେ ଅଧର୍ମ ବିତ୍ତ ବଢ଼େ ବହୁତ, ତାହା ବହୁତ ବଢ଼ିଥାଏ, କିନ୍ତୁ ଗଲାବେଳେ ଯାଏ ମୂଳ ସହିତ। ଯେତେବେଳେ ଯିବ ସେତେବେଳେ ମୂଳ ସହିତ ଯିବ ବୋଲି। ଅଦା ବେପାରୀର ଜାହାଜ ମୂଲ ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ଜଣେ ଗୋଟେ ବିଷୟରେ ଆଲୋଚନା କରିବାର ଯୋଗ୍ୟତା ନଥିବ, କିନ୍ତୁ ସେଇ ବିଷୟରେ ସିଏ ଯେତେବେଳେ ଆଲୋଚନା କରିଥାଏ, ସେଇ ସମୟରେ ଆମେ ବ୍ୟବହାର କରିଥାଉ ଯେ ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ ଅର୍ଥ ହେଉଛି ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଯେତେବେଳେ ଗୋଟେ ଲୋକ ସହିତ ଆପଣ ଅଧିକ ମିଶିବେ, ସେତେବେଳେ ତୁମର ଯେଉଁ ସମ୍ମାନ ପାଉଥାଉ, ଯେଉଁ ସମ୍ମାନରେ ସେ କଥା ହେଉଥାଏ, ସେଇଟା ଧୀରେ ଧୀରେ କମିଯାଏ। ସେଇ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ ଅତି ପରିଚୟ ଗୌରବ ନଷ୍ଟ ଅର୍ଥ ହେଉଛି ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ ଅର୍ଥ ହେଉଛି କ'ଣ? ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଆମେ ଗୋଟେ ଭୁଲ କଲେ ସେଇ ଭୁଲଟା ଯେମିତି ରିପିଟ୍ ନ ହେବ, ସେଇ କ୍ଷେତ୍ରରେ ଆମେ ଅନ୍ଧ ଥରେ ବାଡ଼ି ହଜାଏ ଏଇ ଲୋକବାଣୀଟିକୁ ବ୍ୟବହାର କରିଥାଉ। ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ ଅର୍ଥ କ'ଣ? ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଅମୃତ ହାଣ୍ଡିରେ ବିଷ କଣିକାଏ କେତେବେଳେ ଆମେ ବ୍ୟବହାର କରିଥାଉ? ଗୋଟେ ଲୋକର କ୍ୟାରେକ୍ଟର ଭଲ ଥିବ, କିନ୍ତୁ ସିଏ ଯେତେବେଳେ ଛୋଟ ଭୁଲଟେ ବି କରେ, ସେଇ ସମୟରେ ଆମେ ଏହାକୁ ବ୍ୟବହାର କରିଥାଉ ଯେ ଅମୃତ ହାଣ୍ଡିରେ ବିଷ କଣିକାଏ, ମାନେ ସାମାନ୍ୟ ଖରାପ, ଛୋଟ ଗୋଟେ ଭୁଲ କରିବ, କିନ୍ତୁ ତାକୁ ଲୋକମାନେ କ'ଣ କରିବେ? ଗୋଟେ ଛୋଟ ନଜରରେ ଦେଖିବେ, ମାନେ ସେଇ ଭୁଲଟା ହିଁ ତାଙ୍କୁ ଦେଖାଯିବ। ଆଲୋ ସଖୀ ଆପଣା ମହତ ଆପେ ରଖି ଅର୍ଥ ହେଉଛି ନିଜ ସମ୍ମାନ ନିଜ ହାତରେ। ନିଜର ସମ୍ମାନଟା ନିଜ ହାତରେ ଥାଏ। ତ ଏଇ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ ଯେ ଆଲୋ ସଖୀ ଆପଣା ମହତ ଆପେ ରଖି। ଯଦି ଜଣେ ନିଜ ସମ୍ମାନଟାକୁ ଏମିତି ବ୍ୟବହାର କରେ ଯେଉଁଥିରେ କି ତା'ର ସମ୍ମାନ ହାନି ହେବାର ଚାନ୍ସ ରହିଥାଏ, ତ ସେଇ କ୍ଷେତ୍ରରେ ଆମେ ଲୋକବାଣୀ ମାଧ୍ୟମରେ ତାକୁ ସଚେତନ କରିଥାଉ ଯେ ଆଲୋ ସଖୀ ଆପଣା ମହତ ଆପେ ରଖି। ଆଗତ ଚଢ଼େଇକି ବେସର ବଟା ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ିକି ଦିଅନ୍ତି ଅର୍ଥ ହେଉଛି ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଯେତେବେଳେ ଭଗବାନ ଦିଅନ୍ତି, ସେତେବେଳେ ଆମେ ଯେତିକି ଆଶା କରିଥାଉ ତାଠୁ ଅଧିକ ମିଳିଥାଏ। ମୁଁ ଆଶା କରିଛି ଯେତିକି ଭ୍ୟୁଜ୍ ଏଥିରେ ଆସିବ, ଯଦି ସେଥିରୁ ଅଧିକ, ବହୁତ ଅଧିକ ଭ୍ୟୁଜ୍ ଆସିଲା, ତ ମୁଁ ଏଥିରେ ଏହି ଲୋକବାଣୀଟିକୁ ବ୍ୟବହାର କରିପାରିବି ଯେ ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଆକାଶ କଇଁଆ ଚିଲିକା ମାଛ ଅର୍ଥ ହେଉଛି ଅସମ୍ଭବ କଥା କଳ୍ପନା କରିବା। ଯେତେବେଳେ ଗୋଟେ ଲୋକ ଅସମ୍ଭବ କଥାକୁ କଳ୍ପନା କରିଥାଏ, ସେହି ସମୟରେ ଆମେ ଆକାଶ କଇଁଆ ଚିଲିକା ମାଛ ଲୋକବାଣୀଟିକୁ ବ୍ୟବହାର କରିଥାଉ। ଆପଣା ଶିଙ୍ଘରେ ଭୂଇଁ ତାଡ଼ିବା ଅର୍ଥ ହେଉଛି ନିଜେ ସମର୍ଥ ହେବା। ଯେତେବେଳେ ଗୋଟେ ପରୀକ୍ଷା ପାଇଁ ମୁଁ ନିଜେ ଚେଷ୍ଟା କରିକି ସମର୍ଥ ହେବି, ସେଇ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ ଆପଣା ଶିଙ୍ଘରେ ଭୂଇଁ ତାଡ଼ିବା। କାହାରି ସାହାଯ୍ୟ ନ ନେଇ ଗୋଟେ କାର୍ଯ୍ୟ ପାଇଁ ସମର୍ଥ ହେବା, ମାନେ ଯୋଗ୍ୟ ହେବା। ଆଖୁ କିଆରିରେ ପଶିବା ଅର୍ଥ ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା। ମାନେ ଯେତେବେଳେ ଆମେ ଗୋଟେ ଡିସିସନ୍ ନ ନେଇପାରୁ, ଗୋଟେ କାର୍ଯ୍ୟ ପାଇଁ ଡିସିସନ୍ ନ ନେଇପାରିଥାଉ, ସେହି ସମୟରେ ଆମେ ଏହି ଲୋକବାଣୀଟିକୁ ବ୍ୟବହାର କରିଥାଉ ଯେ ଆଖୁ କିଆରିରେ ପଶିବା। ଉଡ଼ିଗଲା ଚଢ଼େଇର ପର ଗଣିବା ଅର୍ଥ ହେଉଛି ଅତି ବୁଦ୍ଧିଆ। ଯେତେବେଳେ ଆମେ ଯେଉଁଟା ଅତି ବୁଦ୍ଧିଆ ସହିତ କାମଟା କରିଥାଉ, ମାନେ ଅତି ଚାଲାକ ହେଇଯିବା, ସେଇ କ୍ଷେତ୍ରରେ ଆମେ କ'ଣ କରିଥାଉ? ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟିକୁ ବ୍ୟବହାର କରିବା। ଉପର ଚିକଣ ଭିତର ଫମ୍ପା ଅର୍ଥ ହେଉଛି ବାହାର ସୌନ୍ଦର୍ଯ୍ୟ ଥାଇ ଭିତର ଶୂନ୍ୟତା। ଯେତେବେଳେ ଗୋଟିଏ ଜିନିଷର ବାହାରଟା ଚିକଣ ଥାଏ କିନ୍ତୁ ଭିତରଟା ଫମ୍ପା ଥାଏ, ସେଇ କ୍ଷେତ୍ରରେ ଆମେ ଏହି ଲୋକବାଣୀଟିକୁ ବ୍ୟବହାର କରିଥାଉ ଯେ ଉପର ଚିକଣ ଭିତର ଫମ୍ପା। ଋଷି ଜଟା ଛିଣ୍ଡାଇବା ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଯେତେବେଳେ ଗୋଟେ ଧୈର୍ଯ୍ୟବାନ ବ୍ୟକ୍ତି ରାଗିଯାଏ, ସେହି ସମୟରେ ଆମେ ଏହି ଲୋକବାଣୀଟିକୁ ବ୍ୟବହାର କରିଥାଉ ଯେ ଋଷି ଜଟା ଛିଣ୍ଡାଇବା। ଏକା ମାଘକେ ଶୀତ ଯାଏ ନାହିଁ ଅର୍ଥ ହେଉଛି କ'ଣ? ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଯେଉଁ ଅସୁବିଧାଟା କେବଳ ଥରେ ଆସେ ନାହିଁ, ବାର ବାର ଆସୁଥାଏ। ଓକେ, ସେଇ କ୍ଷେତ୍ରରେ ଆମେ କହିଥାଉ ଯେ ଏକା ମାଘକେ ଶୀତ ଯାଏ ନାହିଁ। ମୋତେ ତୁମେ ବର୍ତ୍ତମାନ ସାହାଯ୍ୟ କଲନି, ମୁଁ ତୁମକୁ ଥରେ ସାହାଯ୍ୟ କରିଥିଲି, କିନ୍ତୁ ତୁମେ ମୋତେ ସାହାଯ୍ୟ କଲନି ମୋ ଆବଶ୍ୟକତା ବେଳେ। ମୁଁ ସେଇ ସମୟରେ ଏହାକୁ ବ୍ୟବହାର କରିବି ଯେ ଏକା ମାଘକେ ଶୀତ ଯାଏ ନାହିଁ। ମୁଁ ଥରେ ସାହାଯ୍ୟ କରିଥିଲି, ଆଉ ଥରେ ନିଶ୍ଚିତ ତୁମର ସାହାଯ୍ୟ ପଡ଼ିବ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା ଅର୍ଥ କ'ଣ? ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଯଦି ଫଳ ଆମେ ଯେଉଁ ଅନୁସାରେ ଭାବିଛେ, ସେଇ ଅନୁସାରେ ଆମକୁ ମିଳିଗଲା, ସେଇ ଆବଶ୍ୟକତା, ସେଇ ନିଡ଼୍ସ ଯଦି ଫୁଲଫିଲ୍ ହେଇଗଲା, ସେଇଟା ଆମେ କହିଥାଉ କ'ଣ? ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଏହି ଲୋକବାଣୀଟିକୁ ଆମେ ସେଇ କ୍ଷେତ୍ରରେ ବ୍ୟବହାର କରିଥାଉ। ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଯେତେବେଳେ ଗୋଟେ ଲୋକ ବହୁତ ଆଶା କରୁଥାଏ, ତାକୁ ଅଳ୍ପ ମିଳିଥାଏ, ସେଇ କ୍ଷେତ୍ରରେ ଆମେ ଓଟ ମୁହଁରେ ଜିରା ଏହି ଲୋକବାଣୀଟିକୁ ବ୍ୟବହାର କରିଥାଉ। ଔଷଧ ରାଗରେ ତାଟିଆ କାମୁଡ଼ିବା ଅର୍ଥ ହେଉଛି ପ୍ରକୃତ ଲୋକ ବିରୋଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା। ଜଣେ ଉପରିସ୍ଥ ଅଫିସର ମୋତେ ଗାଳି ଦେଲେ ମୋ କାମକୁ ନେଇକି, ମୁଁ ତାଙ୍କ ଉପରେ ନ ରାଗିକି ମୋର ଯିଏ ତଳ କର୍ମଚାରୀ ଅଛନ୍ତି ତାଙ୍କୁ ରାଗିଲେ, ସେଇ କ୍ଷେତ୍ରରେ ଆମେ କ'ଣ କହିଥାଉ? ଔଷଧ ରାଗରେ ତାଟିଆ କାମୁଡ଼ିବା। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା ଅର୍ଥ କ'ଣ? ଘର କଥା ନ ଜାଣି ଦୂର ଦେଶ କଥା କହିବା। ଅର୍ଥାତ୍ ଅଳ୍ପ ଜ୍ଞାନ ନାହିଁ, ମୁଁ ବହୁତ ସାରା କଥା କହିବା। ଏହା ହେଉଛି ଏ ଲୋକବାଣୀଟିର ଅର୍ଥ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଘର କଥା ନ ଜାଣି ଦୂର ଦେଶ କଥା କହିବା। କଷ୍ଟ କଲେ କୃଷ୍ଣ ମିଳେ, ଏହାର ଅର୍ଥ କ'ଣ? ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଜନକ। ଯଦି ଜଣେ କଷ୍ଟ କରିବ, ଏମିତି ଗୋଟେ ଜିନିଷ ନାହିଁ ଯେଉଁଟାକି ତାକୁ ମିଳିବନି। ଯିଏ ଯଦି କଷ୍ଟ କଲା ଆଉ ସେଇ ଜିନିଷଟା ପାଇଲା, ସେଇ କ୍ଷେତ୍ରରେ ଆମେ କହିବା କ'ଣ? କଷ୍ଟ କଲେ କୃଷ୍ଣ ମିଳେ। ତୁମେ ବର୍ତ୍ତମାନ ପଢ଼ୁଛ, ଯଦି ଏକ୍ଜାମରେ ସକ୍ସେସ୍ ହେଇ ଜବ୍ ପାଇଗଲ, ତେବେ ସେଇ କ୍ଷେତ୍ରରେ ଆମେ କ'ଣ କହିବା? କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଜନକ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହାର ଅର୍ଥ ହେଉଛି କ'ଣ? ଦୃଢ଼ ବଚନ ବା ଆର୍ଷ ବଚନ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ଅର୍ଥ କ'ଣ? ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ଏହାର ଅର୍ଥ କ'ଣ ଦେଖନ୍ତୁ, ଗୋଟେ ଲୋକ ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ଫେସ୍ କରିକି ଆସୁଛି, ସେଇ ଲୋକକୁ ଯଦି ଛୋଟ ପ୍ରୋବ୍ଲେମ୍ ଆସିଲା, ସେଇ କ୍ଷେତ୍ରରେ ଆମେ କ'ଣ କହିବା? କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଦେଖ, ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଯେଉଁ ଯେଉଁ ଜାଗାରେ ବି ମାନେ କଳି ହୁଏ, ଝଗଡ଼ା ହୁଏ, ଦେଖିଥିବ, ଯେଉଁ ଲୋକ ଟିକେ ଝଗଡ଼ା ଟିକେ କଥାକୁ ନେଇକି ସେଇ କଥା କିଏ କାଢ଼ୁଥାଏ, କିଏ କାଢ଼ୁଥିବ ସିଏ, ଛୋଟ କଥା ହେଇଥିବ, କିଏ କାଢ଼ୁଥିବ। ସେଇ କ୍ଷେତ୍ରରେ ଆମେ ସେଇଠି କ'ଣ କରିଥାଉ ଯେ କଙ୍କଡ଼ାକୁ ଗୋଡ଼ି ପାଣି ସୁହାଏ। ଅର୍ଥ କ'ଣ? ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଛୋଟ କଥା ହେଇଥିବ, ତାକୁ କେଁ କାଢ଼ି କାଢ଼ି ତାକୁ ବଡ଼ କରିଦେବେ। ସୋ ଇଏ ଥିଲା ଫାଷ୍ଟ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଉ କିଛି ଇମ୍ପୋର୍ଟାଣ୍ଟ ଲୋକବାଣୀକୁ, ତାହା ମଧ୍ୟ ଦେଖିବେ ବୋଲି ମୋର ଆଶା। ତ ଆଜିର ଭିଡ଼ିଓର ବିଦାୟ ନେଉଛି, ଧନ୍ୟବାଦ।